ମାନିନୀ ଏ କଥା ଆପେ ଆପେ ଜାଣିଗଲେ। କାହାକୁ ମୁଁ କିଛି ବି କହିନଥିଲି ଏ ବିଷୟରେ। ଆଉ ସିଏ ଏସବୁ ଜାଣିସାରିବା ପରେ କେମିତି ଜିଦ୍ ଧରିଛନ୍ତି।
ଅର୍ଜୁନ, ଆକାଂକ୍ଷାଙ୍କ ମଥାରେ ସିନ୍ଦୁର ଦିଅ ଅର୍ଜୁନ, ଏଇଟା ହିଁ ମୋ ଡିମାଣ୍ଡ। ତମେ କହିଥିଲ ନା ତମେ ମୋ କଥା ରଖିବ ବୋଲି। ଆକାଂକ୍ଷାଙ୍କ ମଥାରେ ସିନ୍ଦୁର ଦେଇ ତାଙ୍କୁ ଆକ୍ସେପ୍ଟ କରିନି ଅର୍ଜୁନ। ପ୍ଲିଜ୍ ଅର୍ଜୁନ, ଆକାଂକ୍ଷାଙ୍କ ମଥାରେ ସିନ୍ଦୁର ଦିଅ। ମୋ କଥା ରଖ ଅର୍ଜୁନ, ମୋ କଥା ରଖ। ଆକାଂକ୍ଷାଙ୍କ ମଥାରେ ସିନ୍ଦୁର ଦିଅ ଅର୍ଜୁନ, ସିନ୍ଦୁର ଦିଅ ଅର୍ଜୁନ, ଦିଅ।
ତ ମାନିନୀ, ଏ ଟିକିଏ ସିନ୍ଦୁର, ଏ ଟିକିଏ ସିନ୍ଦୁର କେମିତି ଆମ ଦି ଜଣଙ୍କ ମଝିରେ ପାଚେରୀ ହେଇକି ଠିଆ ହେଇଗଲା, ପାଚେରୀ ହେଇକି ଠିଆ ହେଇଗଲା।
ମୋତେ କିନ୍ତୁ ଆମ ଦି ଜଣଙ୍କ ଭିତରେ କୌଣସି ପାଚେରୀ ଦେଖାଯାଉନି ଅର୍ଜୁନ। ସବୁ ନିଜ ଉପରେ ନିର୍ଭର କରେ। କଥାର ମହତ୍ଵ ମନର ବିଚାର ଉପରେ ନିର୍ଭର କରେ ଅର୍ଜୁନ।
ତମେ କୋଉ ଉପାଦାନରେ ଗଢ଼ା ମାନିନୀ? ଜଣେ ସ୍ତ୍ରୀ ହିସାବରେ ତମେ ଏମିତି କଥା କେମିତି ଭାବିପାରିଲ? କେମିତି ଭାବିପାରିଲ ତମେ? ନିଜ ସିନ୍ଦୁରକୁ ତମେ କେମିତି ସେୟାର କରିପାରିଲ? କେମିତି? ତମର କ'ଣ ମନେ ନାହିଁ ବାହାଘର ବେଳେ ନେଇଥିବା ସବୁ ଶପଥ କଥା? ହଁ।
ନାଇଁ ଅର୍ଜୁନ, ମୁଁ କିଛି ଭୁଲିନି, ମୋର ସବୁ ମନେ ଅଛି। ଆଉ ସେଇଥିପାଇଁ ତ ଏଇ ନିଷ୍ପତ୍ତି ନେବା ପାଇଁ ମୁଁ ସକ୍ଷମ ହେଇପାରିଲି। ସାତ ଶପଥ ଭିତରେ ଏଇଟା ବି ଗୋଟେ ଶପଥ ଥିଲା ଅର୍ଜୁନ, ଯେ ସ୍ୱାମୀ ଉପରେ କୌଣସି ବିପଦ ମାଡ଼ିବା ଆଗରୁ ଆଗ ମୁଁ ଯାଇ ସେ ବିପଦର ସାମ୍ନା କରିବି। ଆଉ ସେଇଥିପାଇଁ ଯଦି ମୋ ଜୀବନ ବି ଚାଲିଯାଏ, ମୁଁ ସୌଭାଗ୍ୟବତୀ ହେଇ ତମଠୁ ଆଉ ଏ ଦୁନିଆଠୁ ସାରା ଜୀବନ ପାଇଁ ଚାଲିଯିବି।
ଏ କ'ଣ ମାନେ ତମେ କ'ଣ ୟାଡ଼ୁ ସାଡ଼ୁ ଗୋଟେ ଗପି ଯାଉଛ, ମୁଁ କିଛି ବୁଝିପାରୁନି। ମୁଁ ତମକୁ କ'ଣ ବୁଝଉଛି ଆଉ ତମେ ମୋତେ କ'ଣ ବୁଝଉଛ? ମୋତେ ଖାଲି ଗୋଟେ କଥା କୁହ, ତମେ କ'ଣ ସତରେ ଖୁସି ଅଛ?
ମୁଁ ସତରେ ଖୁସି ଅଛି, ହେଲେ ଆଗରୁ ଖୁସି ନଥିଲି। କାହିଁକି ଜାଣିଛ? କାହିଁକି ନା ଆଗରୁ ମୋ ମନ ଭିତରେ ଦ୍ୱନ୍ଦ୍ୱ ଥିଲା, ସନ୍ଦେହ ଭିତରେ ମୁଁ ଘାଣ୍ଟି ହେଉଥିଲି। ହେଲେ ଏବେ ନା ମନ ଭିତରେ ଦ୍ୱନ୍ଦ୍ୱ ଅଛି ନା ଅଛି ସନ୍ଦେହ। ସବୁ କିଛି ସଫା ସଫା ପରିଷ୍କାର ହେଇଯାଇଛି। ଆଉ ଗୋଟେ କଥା ଜାଣିଛ ଅର୍ଜୁନ, ମୋତେ ଲାଗୁଛି ଯେମିତି ମୋ ଉପରେ ଆଉ କାହାରି ଋଣ ନାହିଁ, ମୁଁ ପୁରା ଋଣମୁକ୍ତ ହେଇଯାଇଛି। ଆଉ ତମେ ଏକଥା ମାନ କି ନ ମାନ, ମୋର ଏଇ ନିଷ୍ପତ୍ତି ଉପରେ ଭଗବାନଙ୍କର ସମ୍ମତି ଅଛି। ମୁଁ ସତ କହୁଛି ଅର୍ଜୁନ, ମୁଁ ଯାହା ବି କରିଛି ନା ତାଙ୍କଠୁ ଅନୁମତି ନେଇ ହିଁ କରିଛି। ହଁ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି ଅର୍ଜୁନ, ମୋର ଏଇ ନିଷ୍ପତ୍ତିକୁ ତମେ ବାଧ୍ୟ ହେଇ ନୁହେଁ, ବରଂ ଖୁସି ଖୁସି ଗ୍ରହଣ କରିନିଅ ପ୍ଲିଜ୍। ଗୋଟେ ମିନିଟ୍।
କ'ଣ ହେଲା ମାନିନୀ?
ନାଇଁ, କିଛି ନାହିଁ।
ମାନିନୀ।
ନେହା, ଆରେ ନେହା, ମୁଁ
ବାସ୍ ସିଦ୍ଧାର୍ଥ, ତମେ ଏତେ ତଳକୁ ଖସିଯିବ ମୁଁ କେବେ ଚିନ୍ତା ବି କରିନଥିଲି। ତମେ କେମିତି ଏମିତି କରିପାରିଲ? କେମିତି? ଆରେ ଯୋଉ ଆକାଂକ୍ଷା ପାଇଁ ଏତେ କାଣ୍ଡ ହେଲା, ତା ସହିତ କ୍ଲୋଜ୍ ହେବା ପାଇଁ ତମକୁ ଟିକେ ଖରାପ ଲାଗିଲାନି? ଟିକେ ଲଜ୍ଜା ଲାଗିଲାନି ତମକୁ? ତମେ ଥରେ ବି ଚିନ୍ତା କଲନି ଯେ ନେହାକୁ ଏ କଥା ଜଣା ପଡ଼ିଲେ ତାକୁ କେତେ କଷ୍ଟ ହବ, କେତେ ଖରାପ ଲାଗିବ? ତମଠୁ ଏ ଆଶା କରୁନଥିଲି, କେବେ ବି କରୁନଥିଲି, କେବେ ବି ନୁହଁ। ଆଉ ତା ଛଡ଼ା ତମେ ନୋଇଙ୍ଗଲି ଏତେ ସ୍ମାର୍ଟଲି ସବୁ କାମ କରୁଥିଲ, ଆଉ ମୁଁ କିଛି ସୁରାଗ ପାଇଲିନି। ହଁ, ତମେ ମତେ ବୋକା ବନଉଥିଲ। ଏତେ ଦିନ ହେଲାଣି ତମେ ମତେ ବୋକା ବନଉଥିଲ। ସେଇଥିପାଇଁ ତମେ ସେ ଆକାଂକ୍ଷା ସାଙ୍ଗରେ ଏତେ ଅନ୍ତରଙ୍ଗ ମୁହୂର୍ତ୍ତ ସବୁ ବିତଉଥିଲ, ଆଉ ମୁଁ ତାର ଏତିକି ଟିକେ ବି ଟେର ପାଉନଥିଲି। ନାଇଁ?
କେବଳ ତୁ ନୁହେଁ ନେହା, ସିଦ୍ଧାର୍ଥ କେତେବେଳେ କୋଉଠି କ'ଣ କରୁଥିଲେ ସେ କଥା ଆମେମାନେ ବି ଜାଣିପାରୁନଥିଲେ। ମୁଁ ସବୁବେଳେ ତମର ପ୍ରକୃତି ଛଡ଼ା କାମ ବିଷୟରେ ଅବଗତ ଥିଲି ସିଦ୍ଧାର୍ଥ, ହେଲେ କିଛି କହୁନଥିଲି କାହିଁକି ନା ମୋ ପାଖରେ କିଛି ପ୍ରମାଣ ନଥିଲା। କିନ୍ତୁ ଏବେ ଆଉ ନୁହେଁ। ଏବେ ତମ ମୁଖା ଖୋଲିବା ପାଇଁ ମୋତେ ଗୋଟେ ମିନିଟ୍ ବି ଲାଗିବନି, କାହିଁକିନା ସବୁ ପ୍ରମାଣ ମୋ ହାତ ମୁଠାରେ ଅଛି।
ତମେ ଇଏ କ'ଣ କହୁଛ ଭାଉଜ? ମୁଁ କିଛି ବୁଝିପାରୁନି। ଭାଉଜ ପ୍ଲିଜ୍, ଯାହା କହିବାର ଅଛି ସଫା ସଫା କୁହ।
ଏବେ ତ ସବୁ ସଫା ସଫା ହିଁ ହବ। ଏତେ ସଫା ହବ ଯେ ସମସ୍ତେ କ୍ଲିୟରଲି ପରିଷ୍କାର ଭାବରେ ଦେଖିପାରିବେ ଯେ ତମର ଅସଲ ଚେହେରାଟା କେମିତି।
ତମେ ଏମିତି କ'ଣ କହୁଛ ଭାଉଜ? ଯଦି ମୋ ଏଗେନଷ୍ଟରେ କିଛି ପ୍ରୁଫ୍ ଅଛି ତମ ପାଖରେ ତାହେଲେ ଦେଖାଉନ।
ମୁଁ ଜାଣିଛି ପରା, ହଜାରେ ଭୁଲ କଲା ପରେ ବି ତମେ ଏମିତି ମୁହଁ ଟାଣ କରିକି ହିଁ କଥାବାର୍ତ୍ତା କରିବ। ତମକୁ ମୋଠୁ ଅଧିକା ଆଉ କିଏ ଚିହ୍ନିଛି? ନେହା? ନେହା ବି ନୁହେଁ। ପ୍ରୁଫ୍ ଦେଖିବା ପାଇଁ ଚାହୁଁଥିଲ ନା? ଦେଖ ପ୍ରୁଫ୍। ଏବେ ଏଇ ପ୍ରମାଣ ନେଇ ମୁଁ ଡାଇରେକ୍ଟ ପୋଲିସ ଷ୍ଟେସନ ଯିବି, ଆଉ ତାପରେ ମୁଁ ଦେଖିବି ତମେ ନିଜକୁ ସେଠୁ କେମିତି ରକ୍ଷା କରିବ।
ଭାଉଜ ପ୍ଲିଜ୍ ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ଏ ଭିଡ଼ିଓ କ୍ଲିପ୍ଟା ପୋଲିସକୁ ଦେଖିବନି, ନହେଲେ ମୋର ତ ଇଜ୍ଜତ ଯିବ ଯିବ, ଆଉ ଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ଏ ଘରର ମାନ ସମ୍ମାନ ବିଷୟରେ ଯଦି ତମର ଏତେ ଚିନ୍ତା ଥାନ୍ତା ନା, ତାହେଲେ ତମେ ଏତେ ତଳକୁ ଖସି ଯାଇନଥାନ୍ତ।
କି ନେହାକୁ ଏମିତି ଧୋକା ବି ଦେଇନଥାନ୍ତ।
ହେଲେ ପ୍ଲିଜ୍ ଭାଉଜ, ମୋତେ ପୋଲିସ ଆଗରେ ଏମିତି ଏକ୍ସପୋଜ କରନି। ମୁଁ ମୋର ସବୁ ଭୁଲକୁ ମାନୁଛି, ଆଉ ମୁଁ ନେହାଙ୍କ ସହିତ ବି ବହୁତ ଅନ୍ୟାୟ ଅବିଚାର କରିଛି, ସେଇଟା ବି ମୁଁ ସ୍ୱୀକାର କରୁଛି ଭାଉଜ। ପ୍ଲିଜ୍ ନେହା, ତମେ ମୋତେ ଆଟଲିଷ୍ଟ ଭୁଲ ବୁଝିବନି। ମୁଁ ମାନୁଛି ମୁଁ ତମ ସହିତ ବହୁତ ଅନ୍ୟାୟ କରିଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଦୋଷ କରିଛ ମାନେ ଦଣ୍ଡ ତ ତମକୁ ନିଶ୍ଚୟ ମିଳିବ, ଆଉ ତମକୁ ଦଣ୍ଡ ଦବ ଆଇନ। ତେଣୁ କୋର୍ଟ ଯାହା ଡିସାଇଡ୍ କରିବ ସେଇଆ ହିଁ ହବ। ଆଉ ତମେ ତ ଜାଣିଛ, ମୁଁ ଯୋଉଟା ଥରେ ଡିସାଇଡ୍ କରିଦିଏ ସେଇଟା ନିଶ୍ଚୟ କରେ। So I am really sorry. ମୁଁ ଏବେ ପୋଲିସ ଷ୍ଟେସନ ଯାଉଛି।
ବହୁତ ଭାଉଜ ଭାଉଜ କହିଲି ଆଉ ସମ୍ମାନ ବି ଦେଖେଇଲି, ହେଲେ ଏବେ ଆଉ ନା। ତମ ଡିସିସନଟା ତମେ ତମ ପାଖରେ ହିଁ ରଖ, ମୋ ଉପରକୁ ଆପ୍ଲାଏ କରିବା ଦରକାର ନାହିଁ, ନହେଲେ ବହୁତ ଖରାପ ହବ। ଠିକ କହୁଥିଲ ତମେ, ନେହାଙ୍କଠୁ ବି ବେଶୀ ଭଲ ଭାବରେ ତମେ ମୋତେ ଜାଣିଛ। ତାହେଲେ ତମେ ଏଇଟା ବି ଜାଣିଥିବ କି ସିଦ୍ଧାର୍ଥ ସାମନ୍ତରାୟ କୋଉ ଉପାଦାନରେ ଗଢ଼ା। ଏଇ ମୋବାଇଲରେ ସବୁ ପ୍ରମାଣ ଲୁଚିକି ରଖିଛ ନା? ଠିକ ଅଛି, ତାହେଲେ ଆଗେ ମୁଁ ଏ ଫୋନଟାକୁ ଡ୍ୟାମେଜ କରିବି, ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ଛାଡ଼, ଛାଡ଼ ସିଦ୍ଧାର୍ଥ, ଛାଡ଼, ମୋ ଫୋନ ଦିଅ।
ନେହା, ଶୀଘ୍ର ମାନିନୀଙ୍କ ହାତକୁ ବାନ୍ଧ ଆଉ ତାଙ୍କୁ ଛାତ ଉପରକୁ ନେଇଯିବ।
ସିଦ୍ଧାର୍ଥ, ମୋ ଫୋନ ଛାଡ଼, ଦିଅ।
ନେହା, ଭାବୁଛ କଣ? ତମର କିଏ ଦରକାର, ମୁଁ ନା ତମ ଅପା?
ସିଦ୍ଧାର୍ଥ,
ଭୁଲି ଯାଅନି ଯେ ମୁଁ ଜେଲ ଗଲେ ତ ତମକୁ ବି ସେମାନେ ଛାଡ଼ିବେନି, ତମକୁ ବି ମୋ ସହିତ ଜେଲକୁ ଯିବା ପାଇଁ ପଡ଼ିବ।